ଜାଣିଛୁ ସୁନ୍ଦରଗଡ଼ ଜିଲ୍ଲାରେ କ ଜୋନ୍ରେ ଠିଆ ହେଇଥିବା ଜିଲ୍ଲା ପରିଷଦ ମାନେ କେନ୍ ପ୍ରକାର ବିଜେଡି କେ ଜିତେଇଛନ୍। ବିଜେଡି ଯଦି ଆମେ ଦେଖମା ହେଲେ ପୁରା 17ଟା ସିଟ୍ରୁ 16ଟା ସିଟ୍ ବିଜେଡି ଜିତିଛେ। ଆଉ ଏଖେନ୍ ଯଦି ଆମେ ଦେଖମା, 17ଟାକେ 17ଟା ଜାଗାରେ ବିଜେଡି ଲିଡ୍ କରୁଛେ। ଆରଥର ଆମର 14ଟା ସିଟ୍ ପାଇଥିଲା ବିଜେଡି, ହେଲା ଏଇଥର 17ରୁ 17 ବିଜେଡି ଜିତୁଛେ, କ୍ଲିନ୍ ସ୍ୱିପ୍ କରିଛେ ବିଜେଡି। ଯଦି ଆମେ କହେମା ହେଲେ ଛକ୍କା ମାରୁଛେ ସୁନ୍ଦରଗଡ଼ ଜିଲ୍ଲା। ଗେମ୍ ଯଦି ଖେଲିଛେ ହେଲେ ସୁନ୍ଦରଗଡ଼ ଜିଲ୍ଲା ଖେଲିଛେ। ଲୋକମାନଙ୍କର ଭିତରେ ସରକାରଙ୍କର ଆଶା ଭରସା ସବୁ ଦେଖେଇକିରି ଲୋକମାନଙ୍କରନୁ ଭୋଟ ନେଇକିରି ଏଖେନ୍ ବିଜେଡି କେ ଜିତେଇଛନ୍ ସୁନ୍ଦରଗଡ଼ ଜିଲ୍ଲାର ସବୁ ପ୍ରାର୍ଥୀମାନେ। ହେଲେ ତାର ଭିତରେ ଜିତିଛନ୍ ଯଦି ଆମେ କହେମା ସବୁ ଜାଗାରେ ଆମର ରାଜଗାଙ୍ଗପୁର ବିଧାନସଭା ଲାଠିକଟା ବ୍ଲକ ତହସିଲ, ତଲସରା ବିଧାନସଭା ଲେଫ୍ରିପଡ଼ା ବ୍ଲକ, ବୀରମିତ୍ରପୁର ବିଧାନସଭା ନୂଆଗାଁ ବ୍ଲକ, ରାଜଗାଙ୍ଗପୁର ବ୍ଲକ ବିଜେଡି ଆଗୁଆ ରହିଛେ। ତଲସରା ବିଧାନସଭାର ସବଡେଗା ବ୍ଲକ, ସୁନ୍ଦରଗଡ଼ ବିଧାନସଭା ସୁନ୍ଦରଗଡ଼ ସଦର ବ୍ଲକ, ହେମଗିର ବ୍ଲକ, ଟାଙ୍ଗରପାଲି ବ୍ଲକ ଆଉ ବଣାଇ ବିଧାନସଭାର କୋଇଡ଼ା ବ୍ଲକ, ରାଜଗାଙ୍ଗପୁର ବିଧାନସଭା କୁତ୍ରା ବ୍ଲକ, ବଣାଇ ବିଧାନସଭାର ଲହୁଣୀପଡ଼ା ବ୍ଲକ, ତଲସରା ବିଧାନସଭାର ବାଲିଶଙ୍କରା ବ୍ଲକ, ବଡ଼ଗାଁ ବ୍ଲକ, ବୀରମିତ୍ରପୁର ବିଧାନସଭାର ବିଶ୍ରା ବ୍ଲକ, ବଣାଇ ବିଧାନସଭାର ବଣାଇ ବ୍ଲକ, ଗୁରୁଣ୍ଡିଆ ବ୍ଲକ, ତାପରେ ବୀରମିତ୍ରପୁର ବ୍ଲକରେ ଏଖେନ୍ ବିଜେଡି ଲିଡ୍ କରୁଛେ। ଯଦି ଆମେ ଦେଖମା ସବୁ ଜାଗାରେ ବିଜେଡି ହିଁ ଲିଡ୍ କରୁଛେ। ବାଲିଶଙ୍କରାରେ ଯେନ୍ ଆମର ଅଛନ୍ ଜୟନ୍ତୀ ଏକ୍କା, ହାରୁଥିଲେ, କିନ୍ତୁ ଦେଖୁନ୍ ଦେଖୁନ୍ ସେ ଏଖେନ୍ ବହୁତ ଭୋଟରେ ଏଖେନ୍ ଆଗାଡ଼େ ରହିଛନ୍। କି ରାତିରେ ଜଣା ପଡ଼ବା କିଏ ଜିତବା କିଏ ହାରବା, କିନ୍ତୁ ଏଖେନ୍ କ୍ଲିନ୍ ସ୍ୱିପ୍ କରୁଛେ ବିଜେଡି।